ପଦ୍ମପୁର 100 ବର୍ଷର ତଲର ଯେନ୍ ପରମ୍ପରା, ନାଟ୍ୟ ନାଟକ କରବାର୍, ନାଟ ପ୍ରଦର୍ଶନ କରବା, ବହୁତ ବଡ଼ ବଡ଼ କଳାକାର ଇ ମାଟିରେ ଥିଲେ। ପଦ୍ମପୁର ଜମିଦାର ପରିବାରରୁ ସେ କାର୍ଯ୍ୟକ୍ରମ ଶୁରୁଆତ ହୋଇଥିଲା ଏବଂ ସେମାନେ ପ୍ରୋତ୍ସାହିତ କରୁଥିଲେ। ଏବଂ 100 ବର୍ଷ ପରେ ସେ ନାଟ୍ୟ ମହୋତ୍ସବର 100 ବର୍ଷ ପୂର୍ତ୍ତି ଉତ୍ସବ ଲାଗି ପ୍ରଥମ ଥର ଲାଗି ଗନ୍ଧମାର୍ଦ୍ଦନ ନାଟ୍ୟ ମହୋତ୍ସବର ଗୋଟେ ପରିକଳ୍ପନା କରିକିରି ଗନ୍ଧମାର୍ଦ୍ଦନ ନାଟ୍ୟ ମହୋତ୍ସବର ଯିଏ ସଭାପତି ଚିନ୍ମୟ ପଣ୍ଡା, ତାଙ୍କର ନେତୃତ୍ୱରେ, ଅଶୋକ ବହିଦାରଙ୍କର ନେତୃତ୍ୱରେ 3 ଦିନ ଧରିକିରି ଗନ୍ଧମାର୍ଦ୍ଦନ ନାଟ୍ୟ ମହୋତ୍ସବର କାର୍ଯ୍ୟକ୍ରମ ରାଜବଢ଼ା ସମ୍ବର ହାଇସ୍କୁଲ ପରିସର ଭିତରେ ହେଉଛି। ଆଜି ମୁଇଁ ଅତିଥି ହିସାବରେ ଯୋଗ ଦେଇଥିଲି କାର୍ଯ୍ୟକ୍ରମରେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନାଟକ ଯେନ୍ମାନେ କରସନ୍, ତାଙ୍କର ଟିମ୍ ଧରିକିରି ଆସିଛନ୍ ଏବଂ ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ ଯେନ୍ମାନେ ଏଇ ନାଟ୍ୟ ମହୋତ୍ସବରେ ସାମିଲ ହୋଇଛନ୍। ଏବଂ ମୁଇଁ ଆଶା କରୁଛେ, ଏଇଟା ପ୍ରଥମ ଥର ଲାଗି ହେଇଛି, ପ୍ରଥମ ଗନ୍ଧମାର୍ଦ୍ଦନ ନାଟ୍ୟ ଉତ୍ସବ, ଏଇଟା ଲମ୍ବା ସମୟ ଧରିକିରି ଚାଲବା ଏବଂ ଆଗାମୀ ଦିନରେ ମୁଇଁ ଆଶା କରମି କେବଳ ରାଜ୍ୟସ୍ତରୀୟ ନାଇଁ ହେଇକିରି ରାଷ୍ଟ୍ରୀୟ ସ୍ତରରେ ଗନ୍ଧମାର୍ଦ୍ଦନ ନାଟ୍ୟ ଉତ୍ସବ ହେବା, ଯେନ୍ଥିରେ ଓଡ଼ିଶା ବାହାରେ ଭାରତବର୍ଷର ବିଭିନ୍ନ ରାଜ୍ୟର କଳାକାରମାନେ ଆସିକିରି ଇ ମଞ୍ଚରେ ତାଙ୍କର ନାଟକ ପ୍ରଦର୍ଶନ କରିବେ। ଏବଂ ମୁଇଁ ଆଶା କରମି ନିଶ୍ଚିତ ରୂପେ ଗନ୍ଧମାର୍ଦ୍ଦନ ନାଟ୍ୟ ମହୋତ୍ସବ କମିଟିର ସଦସ୍ୟମାନେ ସେ ଦିଗରେ ଆଗାମୀ ଦିନରେ ପ୍ରମୁଖ ଭୂମିକା ନିଭାବେ ଏବଂ ମୁଇଁ ସମ୍ପୂର୍ଣ୍ଣ ହିସାବରେ ସେ କମିଟିର ସଦସ୍ୟମାନଙ୍କୁ ସହଯୋଗ କରବାର୍ ଲାଗି ମୁଇଁ ପ୍ରତିଶ୍ରୁତିବଦ୍ଧ ବି।
ନାଟ୍ୟ ଜଗତରେ ପଦ୍ମପୁର ସବୁବେଳେ ନାଁ ରଖିଛି। ପଦ୍ମପୁରରେ ଅଶୋକ ବହିଦାର, କେଶରଞ୍ଜନ ପ୍ରଧାନ, ନ୍ୟାସନାଲ୍ ଲେଭେଲରେ ବି ତାଙ୍କର ନାଁ ଅଛି। କିନ୍ତୁ ନାଟକ ନେଇ ହେବାର ଏଥର ପ୍ରଥମ କରି ଗନ୍ଧମାର୍ଦ୍ଦନ ନାଟକ ହେଉଛି। ତ ଆପଣ ଏଇଟା କେନ୍ ହିସାବରେ ଦେଖୁଛନ୍, କାଣା କହିବେ?
ଦେଖୁନ୍, ଆଜି ଅତୀତରେ ନାଟକ ମହୋତ୍ସବ ପଦ୍ମପୁରର, ଆଜି ଆମର ବିଶେଷ ଭାବେ ପଦ୍ମପୁରର ଯେନ୍ମାନେ ଛବି ଓଡ଼ିଶା ବାହାରେ ତିଆରି କରିଛନ୍, ବହୁତ ଉଚ୍ଚକୋଟୀର ନାଟକ ପ୍ରଦର୍ଶନ କରିକିରି, ଉଚ୍ଚକୋଟୀର କଳାକାରମାନଙ୍କୁ ସାମିଲ କରିକିରି, ଡକ୍ଟର କେଶରଞ୍ଜନ ପ୍ରଧାନ ଏବଂ ଅଶୋକ ବହିଦାର ରାଜ୍ୟସ୍ତରରେ ତାଙ୍କର ନାଁ ଅଛି, ରାଜ୍ୟ ବାହାରେ ବି ବିଭିନ୍ନ ଜାଗାରେ ନାଟକ ମହୋତ୍ସବରେ ତାଙ୍କର ପାର୍ଟି ସାମିଲ ହୋଇଛି। ଏବଂ ଖୁସି ଲାଗୁଛି ଯେ ସେଭଳିଆ ନାଟ୍ୟକାରମାନେ ଥିବାର ସତ୍ତ୍ୱେ ଆମେ ଗୋଟେ ନାଟକ ମହୋତ୍ସବ କରି ନାଇଁ ପାରୁଛେ। ଏବଂ ପ୍ରଥମ ଥର ଲାଗି ଗନ୍ଧମାର୍ଦ୍ଦନ ନାଁରେ, ଯେନ୍ ଗନ୍ଧମାର୍ଦ୍ଦନର ଗୋଟେ ଆନ୍ଦୋଳନ ସାଙ୍ଗେ, ଏ ଅଞ୍ଚଳ ସାଙ୍ଗେ, ବୁଢ଼ାସମ୍ବର ମାଟି ସାଙ୍ଗେ ଯୋଡ଼ି ହେଇକି ଯେନ୍ ଗନ୍ଧମାର୍ଦ୍ଦନ ଶବ୍ଦ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼, ଆମର ସଂସ୍କୃତି, ଆମର ପରମ୍ପରା, ଐତିହ୍ୟ ଅଛି, ତାକେ ବେଶ କରିକିରି ତାର ନାଁରେ ଗନ୍ଧମାର୍ଦ୍ଦନ ନାଟ୍ୟ ଉତ୍ସବ ଦେଇଛନ୍, ସେଥିରେ ମୁଇଁ ତ ବହୁତ ଖୁସି ହେଁ। ଏବଂ ମୁଇଁ ଆଶା କରମି ଗନ୍ଧମାର୍ଦ୍ଦନ ନାଟ୍ୟ ଉତ୍ସବ ଆଗାମୀ ଦିନରେ ରାଷ୍ଟ୍ରୀୟ ସ୍ତର କାର୍ଯ୍ୟକ୍ରମ କରବାର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା, ବିଧି, ଯୋଜନା କରିବେ।
ଚିନ୍ମୟ କୁମାର ପଣ୍ଡା, ସଭାପତି, ଅବର୍ଣ୍ଣିଗୁଣା ନାଟ୍ୟ ସଂସଦ, ପଦ୍ମପୁର। ଆଜି ଆମର ପ୍ରଥମ ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବର ଅନ୍ତିମ ଦିନ, ଅନ୍ତିମ ଦିବସ। ଏ ଅବସରରେ ଆମର ସାଙ୍ଗେ ସାମିଲ ହେଇଥିଲେ ମାନ୍ୟବର ବରଗଡ଼ର ଲୋକପ୍ରିୟ ସାଂସଦ, ଆମର ପ୍ରିୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଯାହାକୁ ଆମେ କୁନାଦା ବୋଲି ମାନସୁଁ, ଡାକସୁଁ। ତ ପ୍ରକୃତିରେ କହିବାର୍କେ ଗଲେ ଆଜି ବହୁତ ଖୁସି ଲାଗୁଛେ। ଆମର ଅନ୍ୟତମ ଅତିଥି ହିସାବରେ ବି ଆମର ସାଙ୍ଗେ ସାମିଲ ହେଇଥିଲେ ବରଗଡ଼ର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ SP ମହୋଦୟ ମୀଣା ମହୋଦୟ। ତ ନିଶ୍ଚିତ ଭାବରେ ଆମର ଲାଗି ବହୁତ ଖୁସି ଲାଗୁଛେ, ମାନେ ଗୌରବାନ୍ୱିତ ଆମେ ଅନୁଭବ କରୁଛୁ। ଆମେ ଏଇଟା ପ୍ରଥମ ଥର ଲାଗି ପ୍ରୟାସ କରିଛୁ। ଆଉ ଇ ଆମର ନାଟକ ଆୟୋଜନର, ଇ ମହୋତ୍ସବ ଆୟୋଜନର ମେରୁଦଣ୍ଡ ହେଉଛନ୍ ଆମର ପ୍ରିୟ ଲୋକପ୍ରିୟ ସାଂସଦ ବରଗଡ଼ର ଶ୍ରୀଯୁକ୍ତ ଲୋକ ପ୍ରଦୀପ ପୁରୋହିତ ମହୋଦୟ। ନିଶ୍ଚିତ ଭାବରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରମୁ। ସେ ପ୍ରତିଶ୍ରୁତି ଦେଇଛନ୍, ଯେନ୍ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍, ଆଗାମୀ ଦିନରେ ବି କରବାର୍ ଲାଗି। ଆଉ ଇଏ ଯେନ୍ ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ଯେନ୍ ଆୟୋଜନ ହେଇଛେ, ଏଟାକେ ଆଗାମୀ ଦିନରେ, ଆଗାମୀ ବର୍ଷମାନଙ୍କରେ ଜାତୀୟ ସ୍ତରରେ କରବାର୍ ଲାଗି ବିଭିନ୍ନ ଆମର ଦେଶର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସିକରି ଇନ ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି ପ୍ରୟାସ କରମୁ। ଆଉ ସେଥିର ଲାଗି ପୂର୍ଣ୍ଣ ସହଯୋଗ କରବାର୍ ଲାଗି ଆମକୁ ପ୍ରତିଶ୍ରୁତି ଦେଇଛନ୍ ମାନ୍ୟବର ସାଂସଦ। ମୁଇଁ ଆପଣମାନଙ୍କୁ ବି, ବିଶେଷ କରି ଗଣମାଧ୍ୟମର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି, ଯେନ୍ମାନେ ବି ଆମର ନାଟକ ମହୋତ୍ସବର ପ୍ରଚାର ପ୍ରସାରରେ ଅକୁଣ୍ଠ ଅକୁଣ୍ଠ ଚିତ୍ତରେ, ତାଙ୍କର ହୃଦୟରେ, ଖୋଲା ହୃଦୟରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍, ପ୍ରଚାର ପ୍ରସାର କରିଛନ୍। ତଦ୍ୱାରା ଆପଣମାନେ ଆମେ ଦେଖିପାରୁ ଗୋଟେ ଭବ୍ୟ ଆୟୋଜନ ଆମେ କରିପାରିଛୁ। ଏଥିର ଲାଗି ଆମେ ସମସ୍ତଙ୍କର ପାଖେ କୃତଜ୍ଞ। ଆଶା କରୁଛୁ, ଆମର ବିଶ୍ୱାସ ଅଛି, ଆଗାମୀ ଦିନମାନଙ୍କର ବି ଆମେ ଯେନ୍ ଆୟୋଜନ କର୍ମୁ, ଆପଣମାନଙ୍କର ବି ସାହାଯ୍ୟ ସହଯୋଗ ସଦିଚ୍ଛା ନିଶ୍ଚିତ ଭାବରେ ରହିବା। ଆଉ ଇ ପ୍ରକାର ଆୟୋଜନ ଆମେ ଯେନ୍ ପ୍ରଥମ ଥର ଲାଗି କରୁଛୁ, ବହୁତ ମାତ୍ରାରେ ଆମେ ସଫଳ ହେଇଛୁ। ଆଉ କିଛି ବି ଆମେ ଭୁଲ ଭାଲ ଯଦି କିଛି ହେଇଛେ, ଆମେ ସୁଧାରବାର୍ ଲାଗି ପ୍ରୟାସ କରମୁ ଆପଣମାନଙ୍କର ମାଧ୍ୟମରେ, ଆପଣମାନଙ୍କର ସହଯୋଗରେ। ଆଉ ଆଗାମୀ ଦିନରେ ବି ଯେନ୍ କରବାର୍ ଲାଗି ଚାହୁଁଛୁ, ଆମେ ଯେନ୍ କରବାର୍ ଲାଗି ଯିମୁ, ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ଆମେ କାମନା କରୁଛୁ। ଦେଖୁନ୍, ଏଇଟା ଗୋଟେ ପଦମପୁରରେ ଯଦି କହିମି ମୁଇଁ 100 ବର୍ଷ ପୂର୍ବେ 1925 ମସିହାରେ ପ୍ରଥମ ଥର ଲାଗି ମଞ୍ଚ ନାଟକ ପ୍ରଦର୍ଶନ ହେଇଥିଲା, ପ୍ରଦର୍ଶିତ ହେଇଥିଲା। ଆଉ ଏଇଟା ଗୋଟେ ଐତିହାସିକ ସଂଯୋଗ, ଆମେ ନାଇଁ ଜାନିଥାଇ ପ୍ରକୃତରେ। ଆମେ ଯେତେବେଳେ ଏଇ ଆୟୋଜନଟା ଆମେ ଯେତେବେଳେ ମାନେ ଆରମ୍ଭ କଲୁ, ଆମେ ନାଇଁ ଜାନିଥାଇ ଯେ ଆମର ପଦମପୁରରେ ମଞ୍ଚକଳା ନାଟକ ପ୍ରଦର୍ଶନର 100 ବର୍ଷ ପୂର୍ତ୍ତି ହେଲାନ। ନିଶ୍ଚିତ ଭାବରେ ଗୋଟେ ଐତିହାସିକ ସଂଯୋଗ। ଆମେ ଗର୍ବ ଆଉ ଗୌରବ ଅନୁଭବ କରୁଛୁ ଯେ ଏଇ ଐତିହାସିକ ସଂଯୋଗରେ ଆମେ ଏଇ ଭଳିଆ ଗୋଟେ ଭବ୍ୟ ଆୟୋଜନ କାର୍ଯ୍ୟକ୍ରମ କରିପାରିଛୁ। ସେଥିର ଲାଗି ସମସ୍ତଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛେଁ, କୃତଜ୍ଞତା ଜ୍ଞାପନ କରୁଛେଁ। ଆଗାମୀ ଦିନମାନଙ୍କରେ ବି ନିଶ୍ଚିତ ଭାବରେ ଆମେ ଆମର ଅଞ୍ଚଳର କଳା ସଂସ୍କୃତିକେ ଆଗକେ ନେବାର୍ ଲାଗି ଆମେ ଯେନ୍ତା ପ୍ରୟାସ କରୁଛୁ, ବାହାରର କଳା ସଂସ୍କୃତିକେ ବି ଆମର ଏ ଅଞ୍ଚଳରେ ପ୍ରଦର୍ଶିତ କରବାର୍ ଲାଗି ଆମେ ପ୍ରୟାସ କର୍ମୁ, ସମସ୍ତଙ୍କୁ ମଞ୍ଚ ପ୍ରଦାନ କରବାର୍ ଲାଗି ପ୍ରୟାସ କର୍ମୁ। ନିଶ୍ଚିତ ଭାବରେ ଆମେ ବିଶ୍ୱାସ, ଆମେ ଦୃଢ଼ ବିଶ୍ୱାସ ଅଛି ଆମର ଯେ ଆଗାମୀ ଦିନମାନଙ୍କରେ ବି ଇ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ଆମେ କରବାର୍ ଲାଗି ପ୍ରୟାସ କର୍ମୁ। ନିଶ୍ଚିତ ଭାବରେ ଏଇ ଦର୍ଶକ ଯେନ୍ ଅଛନ୍, ଆପଣମାନେ ନିଜେ ସେଟା ଅନୁଭବ କରିପାରୁଥିବେ ଯେ କେନ୍ ମାତ୍ରାରେ ଦର୍ଶକ ଇନ ଆମର ସାଙ୍ଗେ ଉପସ୍ଥିତ ହେଇକରି ନାଟକକେ ଉପଭୋଗ କରୁଛନ୍। ଯେନ୍ ନାଟକ ମାଧ୍ୟମରେ ଯେନ୍ ବାର୍ତ୍ତା ଦଉଛନ୍ ସମାଜକେ, ସେଟାକେ ବି ସମସ୍ତେ ମାନେ ଗ୍ରହଣ କରୁଛନ୍। ନିଶ୍ଚିତ ଭାବରେ ଦର୍ଶକ ବିନା ଦର୍ଶକ ବିନା ଇ କାର୍ଯ୍ୟକ୍ରମ ଆମେ କେବେ ବି ସଫଳ ନାଇଁ କରିପାରିଥିଲୁ। ଆଉ ବହୁତ ହଜାର ସଂଖ୍ୟାରେ ଆମର ଇନ ଉପସ୍ଥିତ ହେଇକରି ରହୁଛନ୍। ଆଗାମୀ ଦିନରେ ଆହୁରି ବଡ଼ ଧରଣର କର୍ମୁ, ଆହୁରି ଉନ୍ନତ ମାନର କରବାର୍ ଲାଗି ଆମେ ପ୍ରୟାସ କର୍ମୁ। ବିନା ଦର୍ଶକରେ ନାଟକ ସମ୍ଭବ କେବେ ବି ନେସି। ଯେନ୍ତା ବିନା ପାଠକରେ ଗୋଟେ ବହି ମାନେ ସଫଳ ନେସି, ବିନା ମଞ୍ଚରେ ଗୋଟେ ଅଭିନୟ ସମ୍ଭବ ନେସି, ସେନ୍ତା ବିନା ଦର୍ଶକରେ ବି ଗୋଟେ ନାଟକ ସମ୍ଭବ ନେସି। ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କର ପାଖେ ବି ଆମେ କୃତଜ୍ଞ।
ମୋର୍ ନାଁ ହେଲା ଅଶୋକ କୁମାର ବହିଦାର, ଅବନୀଗୁଡ଼ା ନାଟ୍ୟ ସଂସଦ ପଦମପୁରର ମୁଇଁ ସମ୍ପାଦକ। ଆଜିକୁ 3 ଦିନ ହେଲା, ଆଜି ଅନ୍ତିମ ଦିନ। ଆମର୍ ଅବନୀଗୁଡ଼ା ନାଟ୍ୟ ସଂସଦ ତରଫରୁ ଆମେ ଗନ୍ଧମାର୍ଦ୍ଦନ ନାଟକ ମହୋତ୍ସବ ଆୟୋଜନ କରିଥିଲୁ। ଆମର୍ ପଦମପୁର ହେଉଛି ବିଗତ ବୋଡ଼ାସମ୍ବର ରାଜ୍ୟର ରାଜଧାନୀ। କଳା ସଂସ୍କୃତି, ଲୋକ ସଂସ୍କୃତି, ନାଟକ ସବୁକିଛିର ଏଇଟା ହେଉଛି ଗଡ଼। ହେଥିର୍ଲାଗି ବିଦେଶରୁ ବି ଇନକେ ଆମର ସଂସ୍କୃତି ଉପରେ, ପରମ୍ପରା ଉପରେ ଗବେଷଣା କରବା ଲାଗି ବହୁତ ଗବେଷକ ଗବେଷିକା ଆଏସନ୍। ଆଉ ଇ ଭିତରେ ନାଟକ ଯେନ୍ଟା ମଞ୍ଚ ନାଟକ ମୁଇଁ କହୁଛେଁ, ତାର୍ ଏଇଟା 100 ବରଷ ପୁର୍ଲା, ଯେନ୍ଟାକି ତାର୍ ମୂଳଦୁଆ ପଡ଼ିଥିଲା 1925 ମସିହାରେ। ତତ୍କାଳୀନ ଜମିଦାର ଆମର୍ ଲାଲ ରାଜେନ୍ଦ୍ର ନାରାୟଣ ସିଂ ବରିଆ ତାର ମୂଳଦୁଆ ପକେଇଥିଲେ। ଆଉ ବହୁତ ଖୁସି ଲାଗୁଛେ ଯେ ଏଇ 100 ବର୍ଷ ପୂର୍ତ୍ତିରେ ଆମେ ମଞ୍ଚ ନାଟକ ନେଇକିରି ଏ ରଙ୍ଗମଞ୍ଚରେ ହୀରକ ଜୟନ୍ତୀ ପାଳନ କରୁଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଖାଲି ବାହାରେ ଯାଇକରି ଆମେ ନାଟକମାନେ କରୁଥିଲୁ, ଜାତୀୟ ସ୍ତରରେ କରୁଥିଲୁ, ରାଜ୍ୟ ସ୍ତରରେ କରୁଥିଲୁ। ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ କେନ୍ତା କେନ୍ତା ନାଟ୍ୟ ଦଳମାନେ ଅଛନ୍, ତାଙ୍କର ସଂସ୍କୃତି କାଣା, ପରମ୍ପରା କାଣା, ଓଡ଼ିଶାର ବିଭିନ୍ନ ଜିଲ୍ଲା ଅଛି, ସବୁଥିରେ ଟିକେ ଟିକେ ଅଲଗା ରହୁଛେ ସଂସ୍କୃତି ପରମ୍ପରା, ସେଟା କେନ୍ତାକରି ଆମର୍ ଇନର୍ ଦର୍ଶକମାନେ ଜାଣିପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଏଥର ପ୍ରଥମ ଥର ଲାଗି ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଆୟୋଜନ କରିଛୁ। ଆଉ ଆମର ଆଶା ଅଛି ଆଗାମୀ ବର୍ଷମାନଙ୍କୁ ଆମେ ଏଟାକେ ଜାତୀୟ ସ୍ତରକେ ପହଞ୍ଚାଇବା ଲାଗି ଚେଷ୍ଟା କର୍ମୁ। ଆଉ ପ୍ରଥମ ଦିନ ଇନୁ ଭୁବନେଶ୍ୱରରୁ ଆଇଥିଲେ ବିଦ୍ୟା କନକ ସୃଜନାନୁଷ୍ଠାନ, ସେମାନେ କି ମାଗୁଣୀର ଶଗଡ଼। ଆଉ ଆମର୍ ବୁର୍ଲା MPAରୁ ଆଇଥିଲେ, ସେମାନେ ନାଟକ ଦେଖେଇଥିଲେ ଶକୁନ୍ତଳା। ଦ୍ୱିତୀୟ ଦିନ ଆମର୍ ଏଇ ସହେଲାର ଗୋଟେ ଟିମ୍ ଆସିକି ଦେଖିଥିଲେ ତାଙ୍କର ନାଟକ ବାବୁ ଖର୍ଚ୍ଚା। ତାପରେ ଆଉ ଗୋଟେ ନାଟକ କାଲି ହେଇଥିଲା ଲୁହର ରଙ୍ଗ, ଯେନ୍ଟାକି ଦେବଗଡ଼ର କଳାକାରମାନେ ଆସିକିରି ପ୍ରଦର୍ଶନ କରିଥିଲେ। ଆଜି ଦୁଇଟା ନାଟକ, ଗୋଟେ ଖଡ଼ିଆଲ ସାଂସ୍କୃତିକ ଅନୁଷ୍ଠାନର ଦାମୋର, ଆଉ ଗୋଟେ ଆମର ପଦମପୁର ଲୁ ଅନୁଷ୍ଠାନର ନାଟକ ଅନ୍ଧାରନୁ ଉକିଆ ତକ୍ ମଞ୍ଚସ୍ଥ ହେଇଥିଲା। ଆଉ ଇ ନାଟକ ମାଧ୍ୟମରେ ଗୋଟେ ସମାଜରେ ସମସ୍ତେ କେନ୍ତା ସମସ୍ତଙ୍କ ସାଙ୍ଗେ ଯୋଡ଼ି ହେଇକିରି ରହିବେ, ସେ ସାଂସ୍କୃତିକ ବାର୍ତ୍ତା ଏ ମହୋତ୍ସବ ବହନ କରିଛେ। ଆଉ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ମାନେ ବିଭିନ୍ନ ପ୍ରକାରେ ଏ ମହୋତ୍ସବର ସଫଳତା ଲାଗି ଯୋଡ଼ି ହେଇଛନ୍। ନମସ୍କାର।